ଦିନ ଥିଲା ଘରୋଇ ସଂସ୍ଥାରେ ଚାକିରି କରି ବିଦେଶରେ ଜୀବନଯାପନ କରୁଥିଲେ। ଆଜି ଭିଟା ମାଟିରେ କୁକୁଡ଼ା ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଭଲ ବେତନ ପାଉଥିଲେ ମଧ୍ୟ ଜୀବନରେ ନିଜେ କିଛି କରିବାର ଲକ୍ଷ୍ୟ ରଖିଥିଲେ ପୁରୀ ନିମାପଡ଼ା ଆଳିପିଙ୍ଗଳ ଗାଁର ସିବୁନ୍ ମିଶ୍ର। 7000 ସ୍କୋୟାର ଫୁଟରୁ ଉର୍ଦ୍ଧ୍ୱ ଜମିରେ ଇସି ଫାର୍ମା ଅର୍ଥାତ୍ ଶୀତ ତାପ ନିୟନ୍ତ୍ରଣ ଘରେ ଆରମ୍ଭ କରିଛନ୍ତି କୁକୁଡ଼ା ଚାଷ। ଏବେ ସିବୁନଙ୍କ ଫାର୍ମରେ 7500ରୁ ଉର୍ଦ୍ଧ୍ୱ କୁକୁଡ଼ା ରହିଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ନାଁରେ ଗୋଟେ ସ୍କିମ୍ ଚାଲିଥିଲା, ଏବେ ବି ସେଇ ସ୍କିମ୍ ଚାଲିଛି। ଗୋଟେ ସ୍କିମ୍ ଥିଲା ଯେ 7000 କାପାସିଟିରେ ଇସି ଫାର୍ମ କଲେ ଆପଣଙ୍କୁ 35 ଲକ୍ଷ ଟଙ୍କା ମାନେ ତାର ସ୍କିମ୍ ପ୍ରୋଜେକ୍ଟ କଷ୍ଟ ରହୁଛି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ମୁଁ କିଛି ନୂଆ କିଛି ଗୋଟେ କରିକି ଲୋକମାନଙ୍କୁ ଦେଖେଇବି ବୋଲିକି। ତ ସେଇଠୁ ମୋ ମନକୁ ଦୃଢ଼ ବିଶ୍ୱାସ କଲି, ନାଇଁ, ମୁଁ ଏଥରକ ବାହାରକୁ କୁଆଡ଼େ ଆଉ ଚାକିରି ପାଇଁ ଯିବିନି, ଆଉ ଗାଁରେ ରହିକି କିଛି କରିକି ଦେଖେଇବି ଆଉ ସମସ୍ତଙ୍କୁ କହିବି ଯେ ନାଇଁ, ତୁମେ ଚାକିରି ପିଛରେ ନ ଦୌଡ଼ିକି ନିଜ ନିଜ ପାଖ ଏରିଆରେ ରହିକି ନିଜେ କିଛି କର ଏବଂ ଅନ୍ୟକୁ କିଛି ମାନେ ତାଙ୍କ ରୋଜଗାର କରିବାରେ କିଛି ତାଙ୍କୁ ବାଟ ଦେଖାଅ।
ସିବୁନ ବାବା ଆମର ଫାର୍ମ କରି ସେଥିରେ ଆମେ ଉପକୃତ ହେଇପାରୁଛୁ। ପରିବାର ଚଳୁଛି, ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ କିଛି ସାହାଯ୍ୟ ମିଳୁଛି ବି, ଦରମା ମିଳୁଛି, ଦରମା ଆକାରରେ ଆମେ ଚଳିଯାଉଛୁ।
କୋଭିଡର ଭୟାବହ ସ୍ଥିତି ସମୟରେ ଗାଁକୁ ଫେରିଥିଲେ ସିବୁନ୍। ୟୁଟ୍ୟୁବରେ କୁକୁଡ଼ା ଚାଷ ଦେଖି ଆରମ୍ଭ କରିଥିଲେ କାମ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଅତ୍ୟାଧୁନିକ ପ୍ରଣାଳୀ ଓ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଆରମ୍ଭ କରିଥିବା କୁକୁଡ଼ା ଚାଷରୁ ଆଜି ସେ ଲକ୍ଷପତି ହୋଇଛନ୍ତି। କାରଣ କୁକୁଡ଼ା ଫାର୍ମରୁ ମାସକୁ ପାଖାପାଖି 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜେ ରୋଜଗାର କରିବା ସହ ଗାଁର କିଛି ଲୋକଙ୍କୁ ଫାର୍ମରେ ମଧ୍ୟ ଚାକିରି ଦେଇଛନ୍ତି। ସିବୁନଙ୍କ ଫାର୍ମରେ ସେନ୍ସର ସିଷ୍ଟମରେ ଯାଆଁଳାଙ୍କୁ ପାନୀୟ ଓ ମେଡ଼ିସିନ ଦିଆଯାଉଛି। 32ରୁ 33 ଦିନ ଭିତରେ କୁକୁଡ଼ା ଯାଆଁଳା 2ରୁ 3 କେଜି ବଢ଼ି ବିକ୍ରୟକ୍ଷମ ହୋଇପାରୁଛନ୍ତି।
ଧାନ ବିଲ ବାରି କାମ ତ ହେଉଥିଲା ଆଉ ନାଇଁ, ଶୀତରେ କିଛି ଲାଭ ନାହିଁ। ପର ବିଲ ଚାଷ କରିକିରି କିଛି ଲାଭ ମିଳିଲାନି। ଏଠି ଫାର୍ମରେ ରହିଲା ଦିନ ଠାରୁ ଟିକେ ବାଗ ଏଠି ଅଛି ଆଉ ନେଇକିରି ଚଳୁଛୁ ଆଉ।
ଆକ୍ଚୁଆଲି ଇସି ଫାର୍ମ ତ ଏଠି ଦେଖିବାକୁ ଗଲେ ପାଖାପାଖିରେ କେଉଁଠି ଇସି ଫାର୍ମ ନାହିଁ। ଫାର୍ଷ୍ଟ ଟାଇମ୍ ସେ କରିଛି ଏଠି ଜଳ ପଞ୍ଚାୟତରେ ଇସି ଫାର୍ମଟା କରିଛି। ନାଇଁ, ଏଇଟା ଯୁବପିଢ଼ିମାନଙ୍କ ପାଇଁ ତ ଭଲ, ଏଇଟା ରୋଜଗାରର ଭଲ। ବାହାରେ 10 20 ହଜାର 15 ହଜାର ପାଇବା ଅପେକ୍ଷା ନିଜ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର କରିକି ନିଜେ ଏଇସବୁ ବିଜନେସ୍ କରିବାଟା ଏଇଟା ଭଲ।
ବିଦେଶରୁ ଚାକିରି ଛାଡ଼ି ନିଜ ଗ୍ରାମରେ କୁକୁଡ଼ା ଚାଷ ଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଜଣେ ସଫଳ ଯୁବ ଚାଷୀ ଭାବରେ ପରିଚିତ ହୋଇପାରିଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।